ଆମେ ଯାଉଛୁ ଏଇଟା ମାଖନ ଶାଗ ତୁଲି ମାହି ସାଙ୍ଗେ। ତ ଚାଲ ଚାଲ, ବାରିଆଡ଼େ ଅଛି ଯେ ବେଟା, ଦେଖ। ଛୋଟ ହେଇଛି, ଠିକ୍ ହଉଛି ନା?
ନାଇଁ, ବାରିଟା ଟିକେ
ହେ, ତୋର ମୋଟା ଗୋଡ଼ ଲାଗି ଟାଇଟ୍ ଲାଗୁଛି। ମାଖନ ଶାଗ।
ମା, କେନ୍ ଫୁଲର ବାତ କରୁଥିଲୁ?
ବସିছে।
ହଁ।
ଡୁଡ଼କା ରଖିଛ ବେଲେ ତୁମେ?
ଡୁଡ଼କା ଯୁଡ଼େ ଅଛି ରେ।
ମନେ ଗୁଟେ ଅଛି, ହେଇଯିବା ନା?
ହଁ, ତ ତୁଇ ଟିକେ ରାନ୍ଧିବୁ କଣ?
ମାଖନ ନାଇଁ କି?
ଆନି କହିଲେ ବସିଛି।
ଆନି କହିଲେ ବା।
ବନେଇକି ଗୋଟେ ବାହାରବା ବାଗି ଲାଗୁଛି।
ହୁଁ, ଦେବ ତମେ ଦୁଇ ଚାରି ପତର। ଓ, ଦୁଇ ଚାରି ପତର ଦେଲେ ତ ହେବା ଗୋ ଆମକୁ।
ହଁ, ଆଇ ବନେଇଥିଲା ବାହାରବା। ଯାଉ କାହିଁ ବୁଢ଼ା ହେଇଗଲୁ ନା ରାନ୍ଧୁଛି।
ଆଉ ଭିଡ଼ିଓ ବନ୍ଦ।
ନେଇ ବେଟା ଚଲା। ହଁ, ଗୁଟେ କି ଫାଲେ। ହଁ, ଟିକେ ବାକି ଦେବା। ଦୁରିଆନ ଦୁରିଆନ ବେଟା। ହେନ ବସିଥା ନ, ଗଛ ନ ବସିକିରି କରୁଥା, ଦେଖଉଥା ପୁରା।
ମମ୍ମି, ସହି ଗୋ, ଏତନି ଛତି ଅଛି, ମୁଇଁ ଦେଖି ବି ନା ପାରବାର୍। ଇ ମା ଗୋ ରେ। ଦେଖ ତ, ଏତନି ଛତି ମୁଇଁ କେବେ ନା ଦେଖି। ମା, ଛୋଟ ଛୋଟ ଛୋଟ, ଆରେ ଆରେ, ମରିଗଲି। ବଡ଼େ ଜଲ୍ଦି। ଛତି ଦେଖାଉଛି। ଏ ମା, ଗୋଟେ ପନକି।
ଅଲଗା ଅଲଗା।
मैंने शॉपिंग करा दे बस।
କେନ୍ଟା କାଣା ଏଟା? ମାଖନ ଶାଗ।
ମାଖନ।
ଠିକ୍ ଅଛି, ବସ ବେଟା।
ଏ ମା, ଏଟା ଏନ୍ତା କାଁ ହେଲା ଯେ କାଟି ଦଉଛୁ ଗୋ?
କେନ୍ଟା କି ଗୋ?
ଇଟା ଏନ୍ତା କାଁ ହେଲା ଯେ କାଟି ଦଉଛୁ?
ନିମା କାଟି ଦଉଛୁ।
ଏନ୍ତା କାଟି ଦଉଥିଲେ ଆଚ୍ଛା।
କିଏ अच्छा ଜାଣୁଛୁ ବେଟା? ନିମା ତ अच्छा କରି ନାଇଁ ଜାନେ।
ମୁଇଁ ନା କରି
ତୁଇ କାହିଁ ଯାଇଥିଲୁ କି? ତୁଇ ତ ଆଡ଼େ ଯାଇଥିଲୁ। ତୁଇ କାହିଁ କଲୁ? ତୁଇ କରତୁ ନି ଆଉ।
ଲେକିନ ଗୋଟେ ଗାଲ ଦେଖି।
କିଏ ଗୋ?
ନିମା।
କାଁ କରସି?
ଏ ମା, ଦେଖ ନା, କାଟୁଛେ।
କାଟିଲା। କାଟୁଛେ।
ଏ ମା, ପଙ୍ଖା ଚଲୁଛେ ଯିମା।
ତତେ ଗରମି ଲାଗୁଛି?
ହଁ।
କି ଯାବ, ମତେ अच्छा ନା ଲାଗୁଛି ତ ମତେ ଗରମି ନା, ମତେ କେନ୍ତା अच्छा ନା ଲାଗୁଥିଲା, ଏତେ ରଗଡ଼ି ଦଉଥିଲି ତ ମୋ ବେଟା ମତେ ରଗଡ଼ି ଦଉଥିଲା, ମତେ अच्छा ନା ଲାଗୁଥିଲା।
ଏବେ ଗୋ? ଏ ମା, ଦେଖି ତ ନା ହେଇପାରବ।
ଇଏ ଚିପକି ଅଛି କୋନ।
ଚିପକି ହେଇଛି କେଜି।
ଏ ମା, ଏ ମା।
ମସ୍ତ ଚିପକି ଚିପକି ହେଇଛି ରେ।
चिपको चुपी ना चिपके को
इतनी सारा।
ये देख, कितनी सामान वालो। मम्मी, ये कितना रुपए की है?
ये 5 रुपए की है।
ये लो।
चल, ठीक है। 3 1 जा 3।
3 1 जा 3।
3 2 जा 6। 3 3 जा 9।
देख रहे मैं कितनी काटी मैं मुझे।
ଛୋଟ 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 ବନେଇଲୁ ରେ। ପୁରା ସାଇଜ ସାଇଜ ପୁରା ମା ଦେଖ। ପୁରା ସାଇଜ ସାଇଜ ମସ୍ତ। ଦେଖେ ନା, ଧୀରେ ଧୀରେ କାଟୁଛି ଯେ।
वीडियो ऑन କରାଇଛି ନା ଦେଖବା।
କାଟି ନା ପାରତି, ପଢ଼ାତି ସବୁ କରସି।
ହଁ,
ମମ୍ମି,
Very good, very good, Mahi, very good. ଦେଖ, ତଲେ ଗୋଟେ ପଡ଼ି, ତଲେ ଗୋଟେ ପଡ଼ି, ତଲେ ଗୋଟେ ଦେ, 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 ଫାଲି, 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 ଫାଲି। ଟୁପଲି ଖସରା। ଆଉ ଟୋପଲି ଖସରା। Very good. ଦୁଆଡ଼େ ରେତି ରେତି। ହଁ, ଭେରି ଗୁଡ୍।
ମୁଇଁ କାଟିଛି ଏଇଟା।
ଆଜି ମେଘାର କାମଟା ମାହି କରୁଛି।
ଆଉ ନିମା କାମଟା।
ନିମାର କାମଟା ବି?
ନିମା।
ମୋର କାମ କରୁଛି।
ଆଉ ମେଘା କାମ। मैं मेघा करना, मेघा काम ना कर।
ତାର ସେ ଟିକେ ଭଲ ୟା। ଏଇଠି ଟିକେ ବେଗି କରି ଆନ, ବାଲ କି କରା ତା।
ନାଇଁ, ଆଉ ଟିକେ ବଢ଼େଇ ଦିଅ, ବହୁତ ଟିକେ ରହ।
ଠିକ୍ ଦେଇছে।
ହଁ, ତ ବଢ଼େଇ ଟିକେ, ବଢ଼େଇ ଦିଅ।
ନାଇଁ, ବଢ଼େଇବି ନାଇଁ। କଟା କେତନି ସାରା କଟାଲୁ ନା ଆମେ, ମନ ସୁଦ୍ଧା ତ କଟାଲୁ ନା, ତୁମେ କଟାଲୁ ନା, ସବେ କଟାଲୁ।
କାହିଁ?
ତାକୁ ଗଲେ କେଉଁ ଘିନି ହେଟା?
ଦେ।
ଆଉ
ଦେ।
ତ ଆଜ ବି ଜାନବେ କହିଲା। ଆଜ ବହୁତ ଯାହା ତାଲା ଚାବି ମତେ ପୁରା କୋଉ କହିଲା। ତାର ଯିବି କହିଲା କା? ତାର ଯିବି କହିଲା। କାଲକେ ଚଲ କହିଲା। କାଲକେ ଚଲ।
ଏଇ ତୁମେ ତାକୁ ଆମର 2-3 ଦିନ ଦେବୁ, ଦେବି ନାଇଁ।
ମୋର ପହଲେ କଲେ କହିବି, ମୋର ଆମର କାମ ଆମେ କିଛି। ଆଜ ଟାଟ ଟିକେ ସେ କବେ ଛାଡ଼ି ଛାଡ଼ ଖାଲି। ହେତି କର ନେବା, ରଙ୍ଗ କରିନେବା। ହେଲା।
ଲକ୍ ନିକି?
ଲକ୍ ଛାଡ଼ି ତତେ ଛାଡ଼ି ତ। ହଁ, ଆଉ ଲକ୍ ନିକି ଟିକେ କରି ନେବା।
ଲକ୍ ନିକି ଲଗେଇନି କହିବ।
ହଁ, ଆଉ ଯେମିତି ଛାଡ଼ି ତ ସେ ଯେନ୍ ବେଡ଼ା ହେଇଛି, ସେ ପୁଟି ପୁଟି ମାସନି, ପୁଟି ମାରି ରଙ୍ଗ କରିନେବା, ହେଲା। ଆଉ ସେଟାର ଯାହା କାମ ତାର ଆଉ ଗୋଡ଼ ଗୋଟେ ଭାଙ୍ଗିଯିବ, କିଛି କାମ ଥାସୁନ ତ ସେଟା କଣ ଥିସି ସବୁ। ସେ ଗୋଡ଼କେ ହେରବେ, ସେ ଢାଲି ନେବେ, ଆଉ ସବୁ ସାଫ ସଫାଇ କରିକି ପୁଟି ମାରି ରଙ୍ଗ କରିନେବେ, ହେତିକି ଯାବ।
ଏ ଆଲୁ ଛାଡ଼ି ଗୋଲ ଗୋଲ ଭାଜି।
ଏ ଭାଇ, ସେ କେନ୍ ଆଲୁ ଭାଜିବୁ?
ଭଜା ଆଲୁ ଆଣିছে, ଇଏ କାହିଁକି ଭାଜିବୁ?
ହଁ, ତ ଗୋଟା ଆଣିଛି।
ହେଟା ଭଜା ଆଲୁ ହେଟା ଭାଜ।
ଇ ଗୁହା ଆଲୁ ପକେଇନି, ଆଲୁ ସିଝେଇ ଦେମା।
ହେଟା ଭଜା ଆଲୁ ଭାଜ।
ନା, ଆଲୁ ସୋ ନା।
ଭଜା ଆଲୁ ବିକ୍ରି ହେଟା।
ଏଇଠି ବୋତଲେ ଧୁଇମା।
କେନ୍ତା ବାଟ? କେନ୍ତା ବାଟ?
ତ ଚାଲ ରନ୍ଧା ବଢ଼ା କରୁ। କଟାକୁଟି ତ କରି ଲାଗଲା ମାହି, ଦେଖଲ ନିମା କରିଥିଲା, ଫେର୍ ମାହି ସେତିକି କରିଛେ। ଏଟା ମେଘା ଆଲୁ ଉଲା ଧୁଇ ଲାଗୁଛି, ଆଲୁ ଭାଜିମୁ, ମାଖନ୍ ଶାଗ ରାନ୍ଧମୁ, କିଛି ବେଶୀ ରାନ୍ଧେ ନିମି। ଆଉ ଛୁଆମାନେ କରି କୁରା ଲାଗୁଛନ୍, ଟିକେ କରି ହେଇଛି କହ। ଦିନେ ଦିନେ ଭଲ ଲାଗୁଛେ, ଦିନେ ଦିନେ କେତେ ଦୁର୍ବଳ ବି ଲାଗୁଛେ। ଦୁର୍ବଳଟା ତ ମହାନ ଅଡ଼ୁଆ ଏ, ଟିକେ କାମ କରବାର୍ କଲେ ଥକା ଥକା ଲାଗୁଛେ। ଆଉ ସୁଖ ତ ଆଉ ନାଇଁ ଖାଇବାର୍ ବାକି କହ, ଭଲ୍ ଲାଗଲାନ, ଜର ଜୁର ଆଉ ନାଇଁ ହେବା। ତ ଚାଲ ରାନ୍ଧି ରୁନ୍ଧା ଦଉଁ, ଫିର୍ କଥାବାର୍ତ୍ତା ହେମା। ଛୁଆମାନେ କହି ଲାଗସନ୍ କହିକିରି କିଛି କଡ଼ା ନାଇଁ ହୁଏ କହ। ବାକି ପାଞ୍ଚ ଛଅ ଲୋକ୍ ହେଇଯାଉଛୁଁ ଆମେ ବି, ଆଉ ମୋର୍ ଶାଶ୍ ବି ଅଛନ୍ ସାଙ୍ଗେ, ବେଲକେ ଛଅ ଲୋକ୍ ହଉଛୁଁ ଟା। ଯେନ୍ତା ହେଲେ ଟିକେ ଭଲ୍ ଲାଗୁ କି ନାଇଁ ଲାଗୁ, ଟାଇମ୍ କେ ଟାଇମ୍ ରନ୍ଧା ବଢ଼ା ତ କରବାକେ ନାଇଁ ଲାଗ୍ବା କହ। ଖାନାଟା ହଉଯାଇଛେ ଯାହା ବି ହେଲେ। ଛୁଆଟେ ଅଛି, ମୋର୍ ଶାଶ୍ ଅଛନ୍ ବେଲେ ଟାଇମ୍ କେ ଟାଇମ୍ ଟିକେ ବୟସ୍କିଆ ଲୋକ୍ ଥିଲେ କି ଛୋଟ୍ ଛୁଆ ଥିଲେ ତ ଟାଇମ୍ କେ ଟାଇମ୍ ଦିଆ ଲାଗ୍ବା। ଆଉ ଆମେ ମାନେ ଟିକେ ଟାଇମ୍ କେ ବେଟାଇମ୍ ହେଲେ ଚଲ୍ସି, ବାକି ଛୁଆଟା ହଁ କହେବାକେ ସବୁବେଲେ ଖାଉଥିଲେ ବି ତାହାକେ ଟାଇମ୍ ଥି ଦରକାର। ତ ଚାଲ ରାନ୍ଧି ରୁନ୍ଧା କରି ଫିର୍ କଥାବାର୍ତ୍ତା ହେମା। ଦାଏଲ୍ ହେଲାନ, ଆଲୁକେ ପ୍ରେସର୍ ଥି ସିଝେଇ ଦେମି, ଦାଏଲ୍ଟା ପରଜି ଦେଲେ ମୁଇଁ ବେଲି ବୁଲାକି ରଖିଦେମି। ଆଉ ଇଆଡ଼େ ମାଖନ୍ ଶାଗ୍କେ ସିଝେଇକିରି ସିଆଡ଼େ ଆଲୁକେ ସିଝେଇ ଦଉଛେ। ଏଇଟା ଦୁଇଟା ସିଝିଗଲା ପରେ ଫେର୍ ମାଖନ୍ ଶାଗ୍କେ ସନ୍ତଲିକିରି ଆଲୁକେ ଉଛଲେଇକିରି ଭାଜ୍ମି ମସଲା ଦେଇକିରି, ଭଲ୍ ଲାଗ୍ସି ଛୋଟ୍ ଛୋଟ୍ ଆଲୁ କେନ୍ତା ଭାଜ୍ଲେ। ତ ଚାଲ ଯେନ୍ ଟିକେ ଟିକେ ହେଇପାରୁଛେ ଭିଡ଼ିଓ କର୍ମା। ଆଉ ଲାଷ୍ଟକେ ନେଇକେ ଫେର୍ ଆଲୁ ଭାଜୁଥିଲି ଆଉ ଫୋନ୍ ଆଇଲା, ମୋର୍ ନାନୀ ଗୁଟେ ଫୋନ୍ କଲେ ବେଲେ ମନ ବନେଇ ଖାଇ ଯାକର କଥାବାର୍ତ୍ତା ହେଲେ, ଫେର୍ ମା ନହେଲେ କଥାବାର୍ତ୍ତା ବେଲକି ଆଉ ଭିଡ଼ିଓ ନାଇଁ କରିନ, ରାନ୍ଧି ସାରିଲାଟେ ବି ନାଇଁ କରିକି ଆଉ ଖାଇଲାଟେ ବି ନାଇଁ କରିନ। ସିଧା ଶାମ୍କେ କରିଛେଁ ଟିକେ ବାଗିର୍ ଭିଡ଼ିଓ। ଚାହା ପାଏନ୍ ପିଇ ସାରିଲୁ, ବାତି ବରୁଥିଲି ଏଇଟା ବୋଇଲେ ଏଇଟା ଦେଖ, ମାଖନ୍ ଆଉ ଡୁଣକାକେ ଆଗୁ ସିଝେଇ ଦେଇଥିଲି, ତାରପରେ ଏଇଟା ଭାଜିକି ଦେଇ ଦଉଛେଁ। ଆଉ ଭାଜି ଟିକେ ସିଝିବା, ତାରପରେ କଡି ଟିକେ ଧୋଇକରି ଦେମି। ଆଉ ସିଝିଗଲେ ଟିକେ ରସୁଣ ମିର୍ଚା ଦେଇକି ପରଜି ଦେମା। ମାଖନ୍ ଶାଗ ରାନ୍ଧବାଟା ତ ଇଜି ଏ ଜିନିଷ। ମୁଇଁ ମୁଗଫଲି ବେସାର ବୁସୁରି ଖରା ମାସେ ଦେଇକି ରାନ୍ଧସି, ଏସେନ୍ ଖାଲି ଏନ୍ତା ନ ରାନ୍ଧସୁଁ ଆମେ। ଆଉ ମୋର୍ ଶ୍ୱଶୁର ଥାର୍ ନିକେ ହେଣ୍ଡୁଆ ପରଝାଟା ମନ୍ କରନ୍, ଆଉ ଆମେ ଖାଲି କଡି ନ ଦେସୁଁ ଏଛେନ୍। ନାହେଲେ ମୋର୍ ଶ୍ୱଶୁର ଥାନ୍ ଟିକେ କହନ୍ କେବେ କେବେ ଦିନେ ଦିନେ ହେଣ୍ଡୁଆ ପରଝିବୁନ ଗା ଉର୍ମିଲା, ବଢ଼ିଆ ଲାଗ୍ସି କହନ୍। ଆଉ ଖରା ମାସେ ମୁଗଫଲି ବେସାର ଦେଇକିରି ମାଖନ୍ ଶାଗ ରାନ୍ଧଲେ ବଢ଼ିଆ ଲାଗ୍ସି। ଖରା ମାସରେ ମାଖନ୍ ଶାଗ ଅଲଗା ଆଉ ଏଛିଟା ଅଲଗା। ଆଉ ଏଇଟା କିନି ବାରି ଟାଇପ୍ର ଛୋଟ ଛୋଟ କଲି କଲି ପତରା ବେଲେ ମସ୍ତ ବଢ଼ିଆ ଲାଗ୍ସି। ଆଉ ଘିନି ଆନ ବେଲେ ଟିକେ ପୁରା ସେ ଟାନ୍ ଟାନ୍ ପତର୍ କିନି ଖସର ଖସର କର୍ସି, ଭଲ୍ ନାଇଁ ଲାଗେ। ଆଉ ଏଥି ସାରୁ ଦୁଇ ପତର୍ ଦେବ, ବଢ଼ିଆ ଲାଗ୍ସି। ଆଉ ନାଇଁ ହେଲେ ଲହ ଶାଗ୍ ଦେସୁଁ, ସାରୁ ପତର୍ ନାଇଁ ଥିଲେ ସଫ୍ଟ ହେବା କହିକିରି। କେନ୍ କେନ୍ ମାନେ ଗୁରସ୍ ବି ଦେସନ୍, ବାକି ଆମେ ମାନେ ନାଇଁ ଦଉଁ, କଅଁଲା ହେବା କହିକିରି ଗୁରସ୍ ଦେସନ୍। ଆଉ ସିଝିଗଲା ପରେ ଫେର୍ ଓଲଚେଇକିରି ପରଜି ଦେମା ମାଖନ୍ ଶାଗ୍। ମାଖନ୍ ଡୁଣକା ସରସର କରି ଦେଇକି ରାନ୍ଧବ, ବଢ଼ିଆ ଲାଗ୍ସି ମାଖନ୍ ଶାଗ୍। ପ୍ରାୟ ଲୋକ୍ ନୂଆଖାଇ ସାରିଲେ ଯାଇ ଖାଏସନ୍, ଲେକିନ୍ ଆମେ ନା ମାନୁ କହ, ଆଗନୁ ଖାଇଦେସୁଁ। କେତେ ଲୋକ୍ ନୂଆଖାଇ ପରେ ଯାଇ ଖାଏସନ୍ ମାଖନ୍ ଶାଗ୍, ସାରୁ ପତର୍ ମାନେ, ଆମେ ହେଟା ନାଇଁ ମାନୁ। ଆଉ ଆମେ ଇ ଛତିଶଗଡ଼େ ଅଛୁଁ, ବାକି ଓଡ଼ିଶା ଲେନଦେନ୍ କହିକିରି ଓଡ଼ିଶା ତିହାର୍ ବାହାର୍ ସବୁ ମାନସୁଁ, ନୂଆ ବି ଖାଏସୁଁ। ଛତିଶଗଡ଼ି ତିହାର୍ ପଛକେ ଆମେ ହେତ୍କି ନାଇଁ ମାନବାର୍, ପ୍ରାୟ ଓଡ଼ିଶାର ତିହାର୍ ମାନୁଛୁଁ ଆମେ କହ। ସବୁ ଓଡ଼ିଶା ଆନା ଜାନା ଯାହା ଆଇଛନ୍, ମୁଇଁ ଖାଲି ଏକଲା ଗୋଟେ ଛତିଶଗଡ଼ ଥୋଇଛେ, ବାକି ମୋର୍ ଦେରେନ୍ ଜେଠେନ୍, ମୋର୍ ଶାଶ୍, କାକି ଶାଶ୍ ଯାହା ସବୁ ଓଡ଼ିଶାର ବେଲେ ସବୁ ଓଡ଼ିଆ ତିହାର୍ ବାହାର୍ ମନା ଗୁନା ହେସି। ଆଉ ଇହାଚିନ୍ ଯେନ୍ତା ଇ ହରିୟାଲିଟା ଗଲା, ଆମର୍ ଛତିଶଗଡ଼ି ତିହାର୍ ହେ, ବାକି ଆମେ ଇନ ନାଇଁ କରବାର୍। ଆଉ ମେନ୍ କଥା ହେଲା ଚାଷବାସ୍ ବି ନାଇଁ କରବାର୍ କହ। ଚାଷୀମାନେ ଏଇଟା ଯାହା କିନି ଖେତେ ଯେନ୍ ସାମାନ୍ ମାନେ ଲାଗ୍ସି, ରଫା ଗଇଁତି ନଙ୍ଗଲ୍ ଜୁଆଡ଼ି ସବୁ ରଖିକିରି ଟିକେ ଧୁଇ ଧୁଆ କରି ପୀଠ ଉଥି ଚିତା ଲିଖିକିରି ସେଠିକି ପୂଜା କରସନ୍ ଆଉ ଗ୍ରାମ ଦେବୀ ଦେବତାକେ ପୂଜା କରସନ୍। ଖେତ୍ ଖଲା ମାନେ ସବୁ ତାର୍ମାନେ ନିନ୍ଦି କୁଡ଼ି ସାରିକି ହରିୟାଲି ହେସି। ବାକି ଏଛେନ୍ ତ ଦେଖୁଛ, ବୁନା କଟା ପଲା ଜଗା ବି ନାଇଁ ସରବାର୍ ହରିୟାଲିକେ। ଶ୍ରାବଣ ମାସକେ ହରିୟାଲି ତିହାର ବୋଲିକିରି ଛତିଶଗଡ଼ି ଥି ମନାସନ୍ ଆମର୍। ବାକି ଆଉ କିଛିଟା ସଠିକ୍ ନାଇଁନ ଟାଇମ୍ଟା କହ, ସବୁ ଇଆଡ଼େ ସିଆଡ଼େ। ଏଛେନ୍ ତ ହରିୟାଲିକେ ପହ୍ଲା ଜଗଉଛନ୍, ନିନ୍ଦୁଛନ୍, କୁଡ଼ୁଛନ୍। ଆଘୁ ହରିୟାଲି ବେଲକେ ସବୁ ସାରିକିରି ଧାନ୍ ମାନେ ଏଡ଼େ ଏଡ଼େ ହେଇଥାନ, ସେଟା ସେ ହରା ଭରା ହେଲା ଆମର୍ ଖେତ୍, ଆମର୍ କାମ୍ କବାର୍ ସର୍ଲା ବୋଲିକିରି ହରିୟାଲି ତିହାର୍ ମନାବେ। ଆଉ ସେଦିନେ ଖସି ବୁକା କାଟ୍ବେ ଗ୍ରାମ ଦେବୀନ, ଆଉ ସେଟାକେ ସବେ ଗାଁ ଯାକି ଲୋକ୍ ଭାଗ ହେଇକିରି ଖାଏସନ୍ ପିଇସନ୍ ଆମର୍ ଗାଁ ମାନକେ ବୋଲେ ଆଉ ସେଟା ନାଇଁନ। ଆଉ ଏଛେନ୍ ଇନ ମୋର୍ ଶାଶୁ ଘରେ ଚାଷୀବାସୀ ଲୋକ୍ ନୁହନ୍ ବେଲକେ କହ, ହରିୟାଲି ବି ଆମେ ନାଇଁ ମାନବାର୍। ଆଉ ହେନ୍ତା ଖାଲି ଗ୍ରାମ ଦେବୀ ନ ଭୋଗ ଭୁଗା ନେଇକିରି ପୂଜାପୂଜି କରିକିରି ଆଏସନ୍, ବାକି ଆମେ ନାଇଁ ମାନବାର୍। ଆଉ ସବୁ ଓଡ଼ିଆ କାରବାର୍ ବି କରୁଛୁଁ କହ, ସବେ ଓଡ଼ିଶାର ଆନ୍ ବେଲକେ ଓଡ଼ିଆ ହିସାବେ। ଆଉ ମୋର୍ ମାଖନ୍ ଶାଗ୍ ହେଇସାରିଲା, ଆଲୁଟା ବି ମୋର୍ ସିଝିଗଲା। ଆଉ ଆଲୁଟା ପାଏନ୍କେ ଛାଣିଦେଲି ମୁଇଁ, ଆଉ ଟିକେ ଥଣ୍ଡା ହେଇଯାଉ, ତାର୍ପରେ ଉଞ୍ଚଲେଇକିରି ଭାଜ୍ମା। ଆଉ ଭଲ୍ ନାଇଁ ଲାଗ୍ବାର୍ କହିକିରି ଭିଡ଼ିଓ ଲେଟ୍ ଯାଉଛେ, ସେଥିର୍ଲାଗି ସରି। ଦେହ ଭଲ୍ ନାଇଁନ କିନି, ଇଚ୍ଛା ବି ନାଇଁ ଲାଗ୍ବାର୍, ଦୁର୍ବଳ ଲାଗୁଛେ। ଘାଏ ଠିଆ ହେଇଥିବ ବୋଲେ ଗୋଡ଼ ହାତ ମାନେ ପୁରା ଥରି ଯାଉଛେ କେନ୍ତା, ଆଉ ଘାଏ ଯାଇକି ଟିକେ ଢଲଗିତି ବାଗିର୍ ଲାଗୁଛେ। ବୋଲେ ହେଥିର୍ଲାଗି ଭଲ୍ସେ ଭିଡ଼ିଓ ବି ନାଇଁ କରିପାରବାର୍ କି ଭଲ୍ସେ ତାର୍ ମାନେ ଭଲ୍ ଟାଇମ୍ ଦେଇ ବି ନାଇଁ ପାରବାର୍ ଟାଇମ୍କେ ଟାଇମ୍। ତ ସେଥିର୍ଲାଗି ବହୁତ ବହୁତ ସରି। ଆଉ ଯେତେବେଲେ ବି ଭିଡ଼ିଓଟା ଆସୁଛେ, ପସନ୍ଦ ଆଇଲା ବେଲେ ପ୍ଲିଜ୍ ନିଶ୍ଚୟ ଲାଇକ୍, ସେୟାର ଆଉର୍ କମେଣ୍ଟ କରିଦେବ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ କି ଜାନି କେଭେ ପୁରା ଭଲ୍ ଲାଗ୍ବା ଯେ। କିଏ କହୁଛେ ଇଞ୍ଜେକ୍ସନ୍ ଲଗେଇ ହେଇଛେ କମଜୋରି ଆଏ, କିଏ କହୁଛେ ଆଉ କାଣା, କିଏ କହୁଛେ ଆଉ କାଣା, ବୋଲେ ସବୁଦିନଟା ଦିନେ ବାହାରସି କହ। ଆଉ ଏଇଟା ଦେଖ, ଆଲୁକେ ଉଛଲେଇକିରି ମୁଇଁ ଗୋଲ ଗୋଲ କାଟିଦେଲି, ଆଉ ନୁନ୍ ହଳଦୀ ଟିକେ ଦେଇକିରି ପହଲା ଭାଜି ଦଉଛେଁ। ତାର ମସଲାକେ ଭାଜିଦେମି ଆଉ ଫେର୍ ଭାଜିଦେମି ଭଲସେ ଲାଲ୍ କରି। ଟିକେ ବିତିଆ କହ, ସାନ୍ ଆଲୁଟା ନା ଉଛଲାଲେ ଭଲ୍ ନାଇଁ ଲାଗେ। ଆଉ ଲାଲ୍ କରି ଭାଜିବ ବୋଲେ ବଢ଼ିଆ ଲାଗ୍ସି। ଖାଲି ଆଲୁଟା ମିଠା ନାଇଁ ହେଇଥିବାର୍ କଥା, ମିଠା ମିଠା ଲାଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ମସଲାକେ ପେନ୍ ଥି ଭାଜିଦେମି, ଆଉ ଇ ଭାଜଲା ଆଲୁକେ ସେଠି ପକେଇଦେମି। ମସଲାଟା ବି ଭାଜି ହେଇଥିବା ବେଲେ ବଢ଼ିଆ ଲାଗ୍ବା, ଘାଏକେ ହେଇଯିବା। ଆଉ କଢ଼େଇଥି ଟିକେ ବେଶୀ ହେଇଥିଲା ବୋଲେ ପେନ୍ ଥି ଲାଲ୍ ହେଇକିରି ହେବା କହିଲି ମୁଇଁ, ହେଇଥି ମସଲା ଭାଜିକିରି ହେଇଥି ପକେଇଦେଲି। ଆଉ ଭିଡ଼ିଓ ନାଇଁ କରିନ, ଫୋନ୍ ଆଇଲା ଯେ। ଆଉ ଏଇଟା ସିଧା 5 ବଜେର ଭିଡ଼ିଓ ଏ। ଚାହା ପାନି ପିଇକିରି ମୁଇଁ ଏଇଟା ବାତି ବରୁଥିଲି। ଆଉ ମାହି ଏଇଟା କେତେନି ବେଲେ ଯାକ ଶୋଇ ପଡ଼ଲା, ସକାଳୁ ଉଠିଥିଲା ଯେ ବୋଲେ ତଲେ ଉଣ୍ଡୁଛେ ମନେ ଆସିକିରି ପଇସା ଦେଇ କାଣା ଘିନି ଯିମି କହିକିରି। ଆଉ କେବେ ଦ୍ୱିପହରେ ନାଇଁ ଶୁଏ, 8, 8:30 ବଜେ ସକାଲେ ଉଠ୍ସି, ଆଉ ଦ୍ୱିପହରେ ଶୁଏନି, ସିଧା ରାତିରେ 12-1 ବଜେ ଶୁଇସି। ଆଉ ଶୁଇଗଲେ ନା ଶୁଇଲା ଲୋକ୍ ଭଲ୍ ନାଇଁ ଲାଗେ ଶାମକେ।
କାଣା ଘିନବୁ? କାଣା ଘିନବୁ?
ଆଉ ଏଇଟା ଡବି ଯେନ୍ତା ହେବା ହେତ୍କି ବାତି ବନି ନେସି। ଦେଖ, ଏନ୍ତା କରି ବି ବଟି ପାରୁଛ, ଆଉ ଅଟା ଦେଇକିରି ବି ବଟିଛେ। ଦେଖ ଏଇଟା ଏନ୍ତାଟା ବି ଗୁଡ଼ା ଲେଖା ବଟିକି ରଖିଦେଇଛେ। ଏଇଟା ଗଲା 10-15 ଦିନ ନା ଲାଗେ ବଟିକି ଏନ୍ତା ବତିକି ରଖିଦେଲେ, ଫେର୍ ସରିଲେ ଫେର୍ କର୍ମି। ତ ଆଜ୍ ବେଶୀ ଲମ୍ବା ନାଇଁ କରେ ଭିଡ଼ିଓକେ, କହତେ କହତେ ବହୁତ ଲମ୍ବା ହେଇଯାଏସି।
ବାତି।
ଆଜିର ଭିଡ଼ିଓ ଯଦି ପସନ୍ଦ ହେଇଥିବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବ। ତ ଚାଲ, ଆଉ ଟିକେ କଥା ହେଇକିରି ଭିଡ଼ିଓକେ ରଖୁଛେ ମୁଇଁ। ଆଜ୍ ଟିକେ ଅନ୍ ଲାଗୁଛେ ବେଲେ ମୁଇଁ ଏଇଟା ବାତି ବଟି ପକାଲି। ବାତି ଆଉ ଗୁଡ଼ା ତୁନ ଅଛି, ଦିନେକେ ବେଲେ ଯିବା। ଆଉ କାଲି ସୋମବାର ନିମା ବି ଆମର ଉପାସ କରବା, ତ ବାତି ଚାହିଏ ସେଥିର୍ଲାଗି ଘରେ ବି ପୂଜା କରବାର୍ ଲାଗି ଆଉ ଫେର୍ ମନ୍ଦିରକୁ ବେଲେ ସାତ କମି ତା ବାତିଟା ଯୋଡ଼େ କି ଚାରିଟା ଥିଲା ବେଲେ ହେଥିଲାଗି ସୋଚିଲି ମୁଇଁ ଗୁଡ଼ା ଭରିକିରି ମୁଇଁ ରଖିଦେସି, ଫେର୍ ବୋଲେ କାଲି ସକାଲେ ବୁତିମି। ତ ଚାଲ, 7:30 ବଜିଗଲାନ ଅଛି, ଆଉ ମୋତେ ରାନ୍ଧବାର୍ ବି ଅଛି। ମୁଇଁ 7, 7:30 ବଜେ ରାନ୍ଧା ରନ୍ଧି ଷ୍ଟାର୍ଟ କରସି। ଅରୁଆ ଭାତ ନାଇଁ ରୁଟି କରସୁଁ, ଥଣ୍ଡା ହେଇଗଲେ ତ ଭଲ୍ ଲାଗେନି। ଆଉ ଦେଖୁଛ ଦେହ ଖରାପ ବୋଲେ ଭାତ ନାଇଁ ରୁଟି ଯେନ୍ଟା କର୍ମି। ଆଉ ଆଜ୍ ଫେର୍ ହରିୟାଲି ମାସ କହ, ତ ଭୋଗ ଭୋଗା ଆନିଛନ୍, ନଡ଼ିଆ ନଡ଼ି ତ ଖାଇସାରିଲୁ ଆମେ। ଆଜ୍ ମାନସନ୍ ବି ଟିକେ। ଆମର୍ ଗାଁ ଆଡ଼େ ତ ଆମେ ଛୁଆ ଛୁଆ ଥାଉଁ ବେଲେ ମୋର୍ ଦା ଯାଏ ଗୁଟେ, ସେମାନେ ଭାଜଲା ଚନା ଦିଅନ୍ ଗୁଟେ ଗଉର୍ ଘରଟେ, ଆଉ ପେଟେ ସେମାନେ ଦାଗନ୍। ମୋର୍ ଦାଦା ଦାଗି ହେଇକିରି ଆସେ ବୁଆ, ଆଉ ଆମକୁ ବି କହନ୍ ଯେ ମୁଇଁ ମତେ ଡର୍ ଲାଗେ ସେଟା ଦେଖିକିରି। ଠାନ୍ ଠାନ୍ ସେ ଦାଗସନ୍ ଦେଖ, ଜଲେଇକିରି ଗରମ ଥିସି ଆଉ ସେ ଛଡ଼ା କି ହସିଆ କାଏଁଥି ବେଲେ ହେନ୍ତା ବି କରସନ୍। ଏଥର ଆଉ କରୁଥିବେ କି ଯେ କିଏ ଜାନିଛେ। ଭାଜରା ଚନା ଦେସନ୍ ଦାଗି ହେଲେ କହନ୍, ଶୁନିଛେଁ। ନଜର ନା ପଡ଼େ, ସାଲ୍ ଭର୍ ଦେହ ଠିକ୍ ଥିସି କହେସନ୍। ମୋର୍ ଦାଦା ସେଟା କରି ହୁଏ, ଆମେ ତ ନାଇଁ କରି ହୁଏ କେଭେ। ଆଉ ବହୁତ୍ ମାନ୍ୟତା ଅଛି ହରିୟାଲି ଥିଲି। ଆମର ଛତିଶଗଡ଼ ତିହାର ଏଇଟା ଗୋଟେ ହରିୟାଲି ତିହାର। ଓଡ଼ିଶା ଆଡ଼େ ସାୟଦ ନାଇଁ କରନ୍, ସାୟଦ ହରିୟାଲି ବେଲେ ନାଇଁ ଜାନନ୍ ବାଗିର୍ ଲାଗୁଛେ, କହି ନାଇଁ ପାରେ ମୁଇଁ। କାଏଁ ଛତିଶଗଡ଼ି ତିହାର ବୋଲି ଜାନିଛେ ମୁଇଁ, ଓଡ଼ିଶା ଆଡ଼େ କରସନ୍ କି ନାଇଁ କରନ୍ ଯେ ହରିୟାଲି ନାଇଁ ଜାନେ। କାଁଜେ କହ, ଜଣେ ମତେ କହୁଥିଲେ କି ହରିୟାଲି କାଣା ହରିୟାଲି କହୁଥିଲେ ବୋଲେ ହେଥିର୍ଲାଗି କହୁଛେ ମୁଇଁ। ବାକି ଜାଣୁଥିବେ କି ନାଇଁ କହି ନାଇଁ ପାରେ। ଏଇଟା କିଷାନଙ୍କରଟା ଏ। ବାକି କହ ହରିୟାଲି ବେଲେ ଯେତେବେଲେ ନିନ୍ଦା କୁଡ଼ା ସବୁ ସରିଥିସି ନ, ନଙ୍ଗଲ ଜୁଆଡ଼ି ରଖିକିରି ପୂଜା କରସନ୍ ଆଉ ଯେ ଗ୍ରାମ ଦେବୀମାନଙ୍କୁ ଏଇଟା ପୂଜା ପାଠ କରସନ୍। ଆଉ ହେନ୍ତା ବୋଲିକିରି ଜାନିଥିଲି ମୁଇଁ କହ। ଆଉ ବାକି ତ ଆମେ ନାଇଁ ଜାନିଥି କେନ୍ କେନ୍ ଆଡ଼େ କରସନ୍ କାଣାଟା ନାଇଁ ଯେ ଆମର୍ ଗାଁ ଥି କରସନ୍ ହେନ୍ତା। ଆଉ ଆଜ୍ ଇନେ ବି ଆମର୍ ଶାଶୁ ଘରେ ବି ଇନେ ଗାଁ ଥି ବି ଗ୍ରାମ ଦେବୀ ପୂଜା କରସନ୍, ନଡ଼ିଆ ଧରିକି ସବୁ ଯାଏସନ୍। ଆଉ କିଜାନି ଖସି ପୁକା ଦେସନ୍, ମୁଇଁ କହି ନାଇଁ ପାରେ। ବାକି ନଡ଼ିଆ ମାନେ ଧରି ଧରି ସବୁ ଯାଏସନ୍ ଗ୍ରାମଦେବୀ ନିକେ ଆଉ ପୂଜା କରିକିରି ନଡ଼ିଆ ଭୋଗ ଧରି ଧରିକିରି ଆଏସନ୍। ତ ସବୁନ କରୁଥିବେ ସାୟଦ୍ ପୂଜା ପାଠ ତ ସବୁ ନୁହେଁ, ଲେକିନ୍ ଅଲଗା ଅଲଗା ନାଁ, ଅଲଗା ଅଲଗା ପ୍ରକାର ଏ। ତ ଚାଲ, ଲେଟ୍ ବି ହେଇଗଲାନ। ଆଉ ଯେନ ବସଲେ କିନି ବସି ବି ହେଇଯାଉଛି ପୋତେଇକିରି। ବାତି ବରୁଥିଲି ବସିକିରି ବେଲେ ଉଠବାର୍କେ ମନ୍ ନି ଲାଗ୍ବା। ମନେ ଗୁଡ଼ା ତ ବାତି ବରି ପକାଲି, ବାତି ଗୁଡ଼ା ତ ବରିକିରି ଭରି ନେଲେ ଡବେଇକିନି ଗଲା। ଯେତ୍କି ଦିନିଆ ଯାଉଥିବା ପୂଜା କରବାର୍ ଲାଗି। ତେହେରୁ ସରିଗଲେ ଫେର୍ ଦିନେ ବରିକିରି ଫେର୍ ଭରି ନେସି। ବରିକିରି ଆଉ ନାଇଁ ରଖ୍ବାନ ବାତିକେ, ଯେବେ ସରିଗଲା ଦିନେ ଦିନ ଆଗୁ ଖାଲି ବଟୁଛେଁ। ତ ଚାଲ, ଭାତ ଦାଏଲ୍ ସବୁ ରାନ୍ଧବାର୍ ଅଛି। ରୁଟି କଲେ ମୋର୍ ଶାଶୁ ଖାଇ ନାଇଁ ପାରେ କହୁଛନ୍। ରୁଟି କଲେ ବି ଆମର୍ ମାନଙ୍କର୍ ଲାଗି କରାହେବା, ବାକି ଭାତ ଦାଏଲ୍ ରନ୍ଧା ହେବା ତାକର୍ ଲାଗି। ତାକର୍ ଲାଗି କଲେ ତାର୍ ବାପା ବି ଖାଏସନ୍, ସେ ବି ତ ଟିକେ ଭାତ ଦାଏଲ୍ ପସନ୍ଦ କରସନ୍। ଯାଉଁ କରୁ। ଆଉ ମାହି ଏଛେନ୍ ଜଷ୍ଟ ଶୁଇଥିଲା, ଫୋନ୍ ଦେଖି ଦେଖି ଶୋଇ ପଡ଼ିଥିଲା। ଆଜି ଜଲ୍ଦି ଉଠେଇଥିଲି ସକାଲେ ଯେ, ଆଉ ଏଛେନ୍ ଉଠିଛେ। ଓଟା କାକାଟେ ଘିନି ଆନଲା, ଖାଇଛେ ଆଉ ବାହାରିଛି। ଭିଡ଼ିଓ କଲ୍ ଲାଗୁଥିଲା ମୋର୍ ସାଙ୍ଗେ, ବାତି ବରି ଲାଗମି କହୁଥିଲା। ଆଉ ନିମା ମେଘା ଆମର୍ ଅନ୍ଧନ ଦେଇକିରି ଚାଉଳ ଲଗାଲିନ, ତ ଚଉଁ ରାନ୍ଧମା। କାଁ କରି ରାନ୍ଧୁଛୁ ଟିକେ ଦେଖମା ଚାଲ। ଆଉ ସକାଲେ ବି ମୁଁ ଭିଡ଼ିଓ କରିଛେ, ରାନ୍ଧବାଟା ଖାଲି କରିଛେ, ଖାଇବାର ମାଜବାର ଘଷବାଟା ଆଉ ନାଇଁ କରିନ। ଖାଲି ରନ୍ଧାଥିର୍ ଭିଡ଼ିଓ କରିଛେ, ମାଖନ୍ ଶାଗ ଆଲୁ ଭଜା କରିଥିଲି। ଆଉ ଖାଇଲା ବେଲେ କିଏଟେ ଫୋନ୍ କରବା, ମାହି ଫୋନ୍ ନେଇଯିବା ବେଲେ ଆଉ ଭିଡ଼ିଓ ବି କରିନାହିଁ ବେଲେ ଖାଇଲା ମାଜିଲା ଘଷଲାଟା ଆଉ କିଛି ଭିଡ଼ିଓ ନାଇଁ କରିନ। ସିଧା ଶାମକେ ଭିଡ଼ିଓଟା କରିଛେଁ। ମାହି ଧରବା ଫୋନ୍ ବେଲେ ଛାଡ଼ିନି, କାହାର ଫୋନ୍ ଆଇବା ବେଲେ ସେମାନେ ବି ଘଣ୍ଟା ଘଣ୍ଟା କଥା ହେବା ବେଲେ ଛାଡ଼ନ୍ନି ବେଲେ ହେନ୍ତା ହେଇକିରି କିନି ଭିଡ଼ିଓଟା ଅଧା ହେଇଯାଏସି। କାଁ କରବ? ଆଉ ଫୋନ୍ ଆଇବା, ଫୋନ୍ ନା ଉଠାବ, ଭିଡ଼ିଓ କରୁଥିବ ବେଲେ ବି କହେସନ୍, ଫୋନ୍ କାଁ ନା ଉଠ କହେସନ୍। ସେ ମାହି ଦେଖୁଥିବା ଛଡ଼େଇ ନେଇଯିବ ବୋଲେ ବି ମତେ କେତନି ବେଲେ ତି ଫୋନ୍ ନା ଦଉ, ଟିକେ ଦଉଥିଲେ ନେଇଯାଏସୁ କହେସି। ବୋଲେ ସବେ ହେନ୍ତା ନ ପ୍ରୋବ୍ଲେମ୍ ଏ। ତ କାଁ କର୍ମା, ଯାହା ହେଇପାରିଛି ଭିଡ଼ିଓ କରିଛେଁ, ରନ୍ଧା ଯାକର କରିଛେଁ, ଖୁଆ ପିଆ ନାଇଁ କରିପାରିନ। ତ ଖାଇସାରିଲା କି ମାହି ଫୋନ୍ ଧରିକିରି ଭାଗିଗଲା ବୋଲେ ଆଉ ଖୁଆ ପିଆ ଭିଡ଼ିଓ ନାଇଁ କରି। ତ ଚାଲ, କାଁ କାଟା କଲିନ ଛୁଆମାନେ ଟିକେ ଦେଖୁଁ। 7:30, 7:35 ହେଇଗଲା, 5 ମିନିଟ୍ ହେଇଗଲା ମୋର୍ କଥା ହେବାଟା। ତ ଚାଲ ଦେଖୁଁ ଯାଉଁ, ଟାଇମ୍ ହେଇଯାଏସି ଫେର୍ ମୋର୍ ଶାଶୁକେ ବି ଦେବାର୍ ଥିସି। ଜଲ୍ଦି ନା ଖାନ୍ ଫେର୍ ଭଲ୍ ନାଇଁ ଲାଗେ କହ ବୋଲେ ରାନ୍ଧି ରୁନ୍ଧା ଦଉଁ। ଆଉ ଧରା ତ 9-10 ଏ ଜାନିଛ। ତ ବାତି ମାନଙ୍କୁ ରଖିଦେସି, ଅଟାତି ବନାଲା ବାତି ଆଇକିନି ବେଲେ ଆର ଦିନେ ଶୁଖିଲା ଯାଇକିରି ବୁତଲେ ଭଲ୍ ହେସି। ଅଟା ଦେଇ ଦେଇକିରି କରାହେଇଥିବା ବେଲେ ସେ ତାର୍ ମୁଢ଼ି ମାନେ ଶୁଖ୍ସି ଟିକେ ଆଉ ତାର୍ପରେ ଘିତି ବୁତ୍ସି ମୁଇଁ। ତ ଚାଲ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା।